ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସକାଳ 10ଟା 45ରେ ବସିବ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରର ପଞ୍ଚମ ବର୍ଷ ଆରମ୍ଭର ପ୍ରଥମ ଦିନରେ ନବୀନ କରିବେ ବଡ଼ ଘୋଷଣା। ନିର୍ବାଚନ ବର୍ଷକୁ ପ୍ରବେଶ କରୁଥିବାରୁ ଏହି କ୍ୟାବିନେଟ୍ରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଗରିବ ଓ ସାଧାରଣ ବର୍ଗ ଲୋକଙ୍କ ସୁରକ୍ଷା ନେଇ କିଛି ବଡ଼ ନିଷ୍ପତ୍ତି ସମ୍ଭାବନା ରହିଛି। ପ୍ରାୟ 7ରୁ 8 ପ୍ରସ୍ତାବ ବୈଠକରେ ପାରିତ ହୋଇପାରେ। ସାମାଜିକ ସୁରକ୍ଷା, କୃଷି, ସମବାୟ, ଖାଦ୍ୟ ଯୋଗାଣ, ଜଳସମ୍ପଦ, ନଗର ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ମିଳିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି କ୍ୟାବିନେଟ୍ ବୈଠକ ବସୁଛି ଏବଂ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ କ୍ୟାବିନେଟ୍ରେ।
ଅନିତା, ଦେଖନ୍ତୁ, ପଞ୍ଚମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି, ଆଉ ଏଇ ସମୟରେ ଯେତେବେଳେ କ୍ୟାବିନେଟ ଆଉ କିଛି ସମୟ ପରେ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ତେଣୁ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନିଆଯାଇପାରେ। କାରଣ ଆପଣ ଜାଣିଛନ୍ତି, ଗତ 22 ତାରିଖ ଠାରୁ ବିଭାଗ ୱାରି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉ ଯୋଉ 2019 ବେଳେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, କଣ ସବୁ ଆଚିଭମେଣ୍ଟ ହେଇଛି ଆଉ କଣ ବାକି ରହିଛି, ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଉ ତା ସହିତ ଆଜି ଯେତେବେଳେ କ୍ୟାବିନେଟ ବସୁଛି ଯେ 7-8ଟି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଏଜେଣ୍ଡା ରହିଛି। ଆଉ ସେଇଟା ଯଦି ଆପଣ ଦେଖିବେ, ରହିଛି ଭିତ୍ତିଭୂମି ଉପରେ, ଆପଣଙ୍କର କୃଷି କ୍ଷେତ୍ର ଉପରେ, କୃଷି ବିଭାଗ ଉପରେ, ତା ସହିତ ଡ୍ରିଙ୍କିଂ ୱାଟର ଉପରେ, ଏ ସମସ୍ତ ବିଭାଗ, 7-8ଟି ବିଭାଗର ଆଜି ଏଜେଣ୍ଡା ରହିଛି। ତେଣୁ ଆଜି ନିଶ୍ଚିତ ଭାବରେ ଯେହେତୁ ପଞ୍ଚମ ପାଳି ରହିଛି, ତା ସହିତ ଚତୁର୍ଥ ବର୍ଷ ପୂର୍ତ୍ତି ରହିଛି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, କ୍ୟାବିନେଟ ବୈଠକ ବସୁଛି, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋହର ଲାଗିପାରେ। କିନ୍ତୁ ସେ ନିଷ୍ପତ୍ତି କଣ, କୋଉ କୋଉ ବିଭାଗର ସେ ନିଷ୍ପତ୍ତି, ଏ ସମସ୍ତ କଥା
ନିହାତି ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ସେ ନିଷ୍ପତ୍ତି କ'ଣ, କୋଉ କୋଉ ବିଭାଗର ନିଷ୍ପତ୍ତି, ତାକୁ ତ ଅପେକ୍ଷା ରହିଛି। ପଞ୍ଚମ ପାଳି ସରକାରର ପଞ୍ଚମ ବର୍ଷ ଆରମ୍ଭର ଇଏ ହେଉଛି ପ୍ରଥମ ଦିନ ଆଜି ଏବଂ ନିର୍ବାଚନ ବର୍ଷକୁ ମଧ୍ୟ ପ୍ରବେଶ କରୁଥିବାରୁ ବଡ଼ ଘୋଷଣା ଆଶା କରାଯାଉଛି ଏବଂ ଯାହା ଅନୁମାନ କରାଯାଉଛି, ଗରିବ ଓ ସାଧାରଣ ବର୍ଗଙ୍କ ଲୋକଙ୍କ ସୁରକ୍ଷା ପାଇଁ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ହୁଏତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ବଡ ବଡ ନିଷ୍ପତ୍ତି ଆପଣଙ୍କର ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଆପଣ ଦେଖିବେ, ଯୋଉ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଛି, ସେଇଭଳି ଅନେକ ଯୋଜନା ଆପଣ ଜାଣିଛନ୍ତି, ଭିତ୍ତିଭୂମି କ୍ଷେତ୍ରରେ ବଡ ବଡ ଯୋଜନା ନିଆହେଇଛି, ଯୋଗାଯୋଗ କ୍ଷେତ୍ରରେ ବଡ ବଡ ଯୋଜନା ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଏବେ ଯେତେବେଳେ ପଞ୍ଚମ ପାଳି, ତା ସହିତ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଆପଣ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଇଏ ପାଳିରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯୋଉଟା କି ଗୋଟେ ବଡ ବଡ ଟ୍ରାନ୍ସଫର୍ମେସନ। ଶିକ୍ଷା କ୍ଷେତ୍ରରେ 5T କଥା କୁହନ୍ତୁ। ତେଣୁ ଇଏ ଗୋଟେ ପଟେ ରହିଛି ଚତୁର୍ଥ ବର୍ଷ ପୂର୍ତ୍ତି ରହିଛି, ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ଯେହେତୁ କ୍ୟାବିନେଟ ବୈଠକ ବସୁଛି, ତେଣୁ ସ୍ୱାଭାବିକ ଭାବରେ ଆଶା କରାଯାଇପାରେ ଆଜି କିଛି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବଡ ନିଷ୍ପତ୍ତି ନେଇପାରନ୍ତି ଆଉ ରାଜ୍ୟବାସୀଙ୍କୁ କିଛି ଖୁସି ଖବର ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।